ହ୍ୟାଲୋ, ହାଏ, ନମସ୍କାର। ଆଜି ବନେଇବା ବ୍ରୋକୋଲିର ସୁପ୍। ଆଗେ ଫ୍ରାଏ ପ୍ୟାନ୍କୁ ଗରମ କର, ପାଣି କିଛି ଦେବା। ଗରମ ହେଲା ପରେ ବ୍ରୋକୋଲି ପକାଇଦେବା। ହାଲକା ଟିକେ ଉଷୁମ କଲା ପରେ ଛାଡ଼ିଦେବା। ତାପରେ ହେଇଗଲା ପରେ ଆମେ ପ୍ରେସର୍ ପକାଇବା, ଅଳ୍ପ ଟିକେ ଘିଅ ପକାଇବା। ତାପରେ ପିଆଜ, ରସୁଣ, ଅଦା ପକାଇବା। ତାପରେ ଅଳ୍ପ ସମୟ ଟିକେ ଭାଜି ନେବା ତାକୁ ଭଲ ଭାବରେ। ହେଇ ଆସିଲାଣି ଟିକେ। ତାପରେ ବ୍ରୋକୋଲି ରଖିଥିବା ତାକୁ ସେଥିରେ ପକାଇବା ଛାଙ୍କିକି। ଭଲ ଭାବରେ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ତାକୁ ଡାଙ୍ଗେଇ ଦେବା। ଅଳ୍ପ କିଛି ପାଣି ଦେବା। ତାକୁ ପ୍ରେସର୍ ଘୋଡ଼େଇ ଦେଇ ଗୋଟେ କି ଦୁଇଟା ସିଟି ମାରିଲା ପରେ ଛାଡ଼ିଦେବା। ଆମେ କାଢ଼ିକି ଦେଖିବା ତାକୁ ହେଇଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି ଆମର ବ୍ରୋକୋଲି ସୁପ୍। ଦେଖନ୍ତୁ, ଆମେ ଜାର୍କୁ କାଢ଼ି ନେବା। କାଢ଼ି ନେଇକି କିଛି ଗ୍ରାଇଣ୍ଡର୍ କରିଦେବା। ଟିକେ କରି ନେଇକି ତାକୁ ଆଉ ଥରେ ପ୍ରେସର୍ରେ ଢାଳିକି ଟିକେ ଉଷୁମ କରିବା ପାଇଁ ଛାଡ଼ିଦେବା, ଯେହେତୁ ପୁରା ବହଳିଆ ହେଇଯାଇଛି। ପିଲା ଯେମିତି ଖାଇବ ସେଇ ହିସାବରେ କରିବ। ଉଷୁମ କରିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି, ପୁରା ହେଇଗଲାଣି। ଗୋଟେ ବାଉଲକୁ କାଢ଼ି ନେବା ଆମେ। ଗ୍ୟାସ୍ ବନ୍ଦ କରିଦେବା। କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମର ବ୍ରୋକୋଲି ସୁପ୍। ପିଲାଙ୍କୁ ଦିଅନ୍ତୁ, ବହୁତ ଟେଷ୍ଟ। ମୋ ଝିଅ ଖାଇ କ'ଣ କହୁଛି ଦେଖ। ଧନ, କେମିତି ଲାଗୁଛି? ବଢ଼ିଆ ବଢ଼ିଆ ହେଇଛି ବୋଲି କହୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ।